ହଠାତ୍ ଏକ ପାହାଡ଼ିଆ ଅଞ୍ଚଳ ଦେଇ ଯାଉଥିଲା ଏକ କାର, ଆଉ କାର ଭିତରେ ଥିଲେ 13 ଜଣ ଯାତ୍ରୀ। ହଠାତ୍ ଉପରୁ ପଡ଼ିଲା ଏକ ବଡ଼ ପଥର ଆଉ ଚାଲିଗଲା 13 ଜୀବନ। ଦର୍ଶକ ବନ୍ଧୁ, ହିମାଚଳ ପ୍ରଦେଶର ଲାହୌଲ ସ୍ପିତି ଜିଲ୍ଲାରେ ହୋଇଛି ଏକ ବଡ଼ ସଡ଼କ ଦୁର୍ଘଟଣା। ଏକ ଟ୍ୟାକ୍ସି ଉପରେ ଏକ ବଡ଼ ପଥର ଖସି ପଡ଼ିବାରୁ 13 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଲାହୌଲ ସ୍ପିତି ସ୍ଥିତ ଉଦୟପୁର କିଲାର ରାସ୍ତାରେ କଡୁନାଲା ନିକଟରେ ଏହି ଦୁର୍ଘଟଣା ଘଟିଛି। କୁଲୁଠାରୁ ପାଙ୍ଗି ଯାଉଥିବା ଏକ ଟ୍ୟାକ୍ସି ପାହାଡ଼ ଧସିବା ଯୋଗୁଁ ଭଗ୍ନାବଶେଷ ତଳେ ପୋତି ହୋଇଯାଇଥିଲା। ଏ ଗାଡ଼ିରେ 15 ଜଣ ଯାତ୍ରୀ ରହିଥିବାର ଜଣାପଡ଼ିଛି। ଏ ଘଟଣାରେ ଦୁଇ ଜଣ ଆହତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ପୋଲିସ ଏବଂ ଉଦ୍ଧାରକାରୀ ଦଳ ଭିତରେ ଫସି ରହିଥିବା ଅନ୍ୟ ଯାତ୍ରୀଙ୍କୁ ଖୋଜାଖୋଜି କରି ବାହାର କରୁଛନ୍ତି। ତେବେ ଦୁର୍ଘଟଣା ସମ୍ପର୍କରେ ଖବର ପାଇବା ପରେ ପୋଲିସ, ସ୍ଥାନୀୟ ପ୍ରଶାସନ ଏବଂ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହାପରେ ତତ୍କାଳ ଯୁଦ୍ଧକାଳୀନ ଭିତ୍ତିରେ ସହାୟତା ଏବଂ ଉଦ୍ଧାର ଅଭିଯାନ କାର୍ଯ୍ୟକାରୀ ହୋଇଥିଲା। ପୋଲିସ କହିବା ଅନୁଯାୟୀ, କଡୁନାଲା ନିକଟରେ ଏକ ପଥର ଖସି ପଡ଼ିବାରୁ ଏ ଦୁର୍ଘଟଣା ଘଟିଥିଲା। ତେବେ ଗାଡ଼ି ନମ୍ବର HP 01 M 2210 ସମ୍ପୂର୍ଣ୍ଣ ଚାପି ହୋଇଯାଇଥିଲା। ଏହି ଗାଡ଼ିର ଚାଳକ ହେଉଛନ୍ତି ବୀର ସିଂ। ଏ ଦୁର୍ଘଟଣାରେ ମୋଟ 13 ଜଣଙ୍କ ମୃତ୍ୟୁ ହୋଇଥିବା ଖବର ଆସୁଛି। ଉଦ୍ଧାରକାରୀ ଦଳ ଦୁଇ ଆହତଙ୍କୁ ଭଗ୍ନାବଶେଷ ତଳୁ ବାହାର କରିଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲ ପଠାଯାଇଛି। ଭଗ୍ନାବଶେଷକୁ ହଟାଇବା କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଲାହୌଲ ସ୍ପିତି ଏସ୍ପି ଶିବାନୀ ମହାଲ ଏହି ଘଟଣାର ସତ୍ୟାସତ୍ୟ ପ୍ରକାଶ କରି କହିଛନ୍ତି ଯେ ଉଦ୍ଧାର କାର୍ଯ୍ୟ ସମାପ୍ତ ହେବା ପରେ ଯାଇ ଯାତ୍ରୀ ଏବଂ ମୃତାହତଙ୍କ ସଂଖ୍ୟା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପ୍ରକାଶ କରାଯିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।